ଝାରସୁଗୁଡ଼ାରେ ଚାଞ୍ଚଲ୍ୟ, ମାଲିମୁଣ୍ଡା ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ଚୋରି। ଝାରସୁଗୁଡ଼ା ଜିଲ୍ଲାରେ ଚାଞ୍ଚକତା ସୃଷ୍ଟି କରିଛି ଏକ ଅଭୂତପୂର୍ବ ଚୋରି ଘଟଣା। ଓଏମ୍ପି ନିକଟସ୍ଥ ମାଲିମୁଣ୍ଡା ଅଞ୍ଚଳର ପୁରାତନ ମାଲିମୁଣ୍ଡା ଜଗନ୍ନାଥ ମନ୍ଦିରରୁ ଗତ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଶ୍ରୀଜୀଉଙ୍କ ଚତୁର୍ଦ୍ଧା ମୂର୍ତ୍ତି ଚୋରି କରି ନେଇଥିବା ଘଟଣା ସମଗ୍ର ଅଞ୍ଚଳକୁ ଅବାକ କରିଦେଇଛି। ସୂଚନା ଅନୁଯାୟୀ, ମନ୍ଦିରରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ସହ ମନ୍ଦିରର ବଡ଼ ପିତ୍ତଳ ଘଣ୍ଟିକୁ ମଧ୍ୟ ଚୋରମାନେ ସାଙ୍ଗରେ ନେଇଯାଇଛନ୍ତି। ଭୋର ସମୟରେ ପୂଜା ପାଇଁ ଆସିଥିବା ପୂଜକ ମନ୍ଦିରର ରତ୍ନବେଦୀ ଖାଲି ପଡ଼ିଥିବା ଦେଖି ଆଚମ୍ବିତ ହୋଇଯାଇଥିଲେ। ମନ୍ଦିର ସମ୍ମୁଖରେ ଥିବା ଜଣେ ସ୍ଥାନୀୟ ବ୍ୟବସାୟୀ ପ୍ରଥମେ ଏହି ଅଭାବକୁ ଲକ୍ଷ୍ୟ କରି ପୂଜକକୁ ଜଣାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ମନ୍ଦିର ପ୍ରାଙ୍ଗଣରେ ଭିଡ଼ ଜମାଇଥିଲେ ଓ ଘଟଣାକୁ ନିନ୍ଦା କରିଥିଲେ। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମନ୍ଦିର ପରିସରକୁ ଘେରାଉ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ସାକ୍ଷ୍ୟ ଆଧାରରେ ଚୋରମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।